ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ ଉତ୍କଳ ଡ୍ରାଇଭରମାନଙ୍କୁ ଚକ୍ଷୁ ପରୀକ୍ଷା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ନିକଟସ୍ଥ ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ ଚକ୍ଷୁ ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ ସମସ୍ତ ଡ୍ରାଇଭରମାନଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଜାନୁଆରୀ 11 ତାରିଖ ଠାରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ୍ ରୋଡ୍ ସେଫ୍ଟି ୱିକ୍ ଥିବାବେଳେ ଆଜି ସେଫ୍ଟି ଡିପାର୍ଟମେଣ୍ଟ ଜୟ ତିୱାରୀ ଓ ପ୍ରଫୁଲ୍ଲ ସାମଲଙ୍କ ତତ୍ତ୍ୱାବଧାନରେ ରୋହିତ ଭୋଳଙ୍କ ଉପସ୍ଥିତିରେ ଆଜି ଉତ୍କଳ ଆଲୁମିନା କମ୍ପାନୀ ସ୍ଥିତ ସିସିଆର୍ ବିଲ୍ଡିଂରେ ଉତ୍କଳ ଡ୍ରାଇଭର ଆସୋସିଏସନର ସମସ୍ତ ଡ୍ରାଇଭରମାନଙ୍କୁ ଚକ୍ଷୁ ପରୀକ୍ଷା କରାଯାଉଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।